ନମସ୍କାର ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ଜୋନ୍ 2 ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପୁଷ୍ପାଞ୍ଜଳି ମାଝୀ। କୋଟପାଡ଼। କଥାରେ ଅଛି, ଯଦି ଇଚ୍ଛାଶକ୍ତି ଦୃଢ଼ ଥାଏ ତେବେ ବିଷମ ପରିସ୍ଥିତିକୁ ବି ଭ୍ରୂକ୍ଷେପ ନ କରି ସମାଧାନର ରାସ୍ତା ନିର୍ଦ୍ଧାରଣରେ ଜଣେ ଆଗକୁ ଯିବାକୁ କେହି ରୋକିପାରିବେ ନାହିଁ। ଏହାର ଏକ ଉଦାହରଣ ପାଲଟିଛନ୍ତି ବିଜେପି ପକ୍ଷରୁ ଜୋନ୍ 2ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଶ୍ରୀମତୀ ପୁଷ୍ପାଞ୍ଜଳି ମାଝୀ। ଶ୍ରୀମତୀ ମାଝୀ ଜଣେ ଉଚ୍ଚ ଶିକ୍ଷିତା ମହିଳା ହେବା ସହ ବର୍ତ୍ତମାନ 6 ମାସର ଗର୍ଭବତୀ। ଏହି ପରିସ୍ଥିତିରେ ବି ରାଜନୀତି ମାଧ୍ୟମରେ ଜନସାଧାରଣଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ କୋଟପାଡ଼ ବ୍ଲକର ଜୋନ୍ 2 ପାଇଁ ନିର୍ବାଚନ ରଣାଙ୍ଗନରେ ଉପନୀତା। ସେ ଘରକୁ ଘର ବୁଲି ଛୋଟ ଛୋଟ ବୈଠକମାନ କରି ନିଜ ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖାଦେଇଛି। ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ ତଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ଆସ୍ଥା ପୋଷଣ କରୁଥିବା ଯୋଗୁଁ ନିଜ ବିଜୟ ହାସଲ ପାଇଁ ବେଶ୍ ଆଶାବାଦୀ ଅଟନ୍ତି ଶ୍ରୀମତୀ ମାଝୀ। ତେବେ ଜନସାଧାରଣ ଆଗାମୀ 22 ତାରିଖ ଦିନ ନିଜ ମତଦାନ ସାବ୍ୟସ୍ତ କରିବା ସମୟରେ ବିଜେପି ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଶ୍ରୀମତୀ ପୁଷ୍ପାଞ୍ଜଳି ମାଝୀଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।